ମଝି ଆକାଶରେ ଅସୁସ୍ଥ ହେଲେ 11 ଜଣ। ଏୟାର ଇଣ୍ଡିଆ ବିମାନରେ ଯାତ୍ରୀମାନେ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ ରହିଥିଲେ 6 ଜଣ କ୍ୟାବିନ୍ କ୍ରୁ। ତେବେ ଗତକାଲି ଲଣ୍ଡନରୁ ମୁମ୍ବାଇକୁ ଆସିବା ବେଳେ ମଝି ଆକାଶରେ ହିଁ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ବିମାନ ଭିତରେ ମୁଣ୍ଡ ବୁଲାଇବା ସହିତ ବାନ୍ତି କରିଥିଲେ ଯାତ୍ରୀ। ଫୁଡ୍ ପଏଜନିଂ କାରଣରୁ ଏପରି ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏନେଇ ତଦନ୍ତ ଜାରି ରହିଛି। ପ୍ରାରମ୍ଭିକ ସୂଚନା ଅନୁସାରେ ଅକ୍ସିଜେନ୍ ସପ୍ଲାଏ କମ୍ ଥିଲା, ଯେଉଁଥିପାଇଁ ଯାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ବିମାନଟି ମୁମ୍ବାଇରେ ନିରାପଦରେ ଅବତରଣ କରିଥିଲା। ସେଠାରେ ଚିକିତ୍ସା ଦଳ ପ୍ରସ୍ତୁତ ଥିଲେ। ଚିକିତ୍ସା କରାଯିବା ପରେ ସେମାନଙ୍କୁ ଡିସଚାର୍ଜ କରାଯାଇଥିଲା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ରିଟାୟାର୍ଡ କମାଣ୍ଡର ଏୟାର ଇଣ୍ଡିଆର କ୍ୟାପ୍ଟେନ୍ ଡିକେ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ୍ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ମଝି ଆକାଶରେ ଯାତ୍ରୀ ଅସୁସ୍ଥ ହୋଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଲ୍ୟାଣ୍ଡିଂ କରିଥିଲା ଫ୍ଲାଇଟ୍, ତାପରେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଥିଲା। କ'ଣ ହୋଇଥିଲା ବୋଲି କୁହାଯାଉଛି?
ଆପଣ ଯୋଉ କହୁଛନ୍ତି, ଦେଖିଲି, ମୁଁ ଶୁଣିଲି ଯେ ଅକ୍ସିଜେନ କମି ଯାଇଥିବାରୁ ଏହା ହେଇଥାଇପାରେ। ଏଇଟା କେବେ ହେଇପାରିବନି ଆଜ୍ଞା। ଏୟାରକ୍ରାଫ୍ଟ ଯେତେବେଳେ କୌଣସି ଏରୋପ୍ଲେନ ଆକାଶରେ ଉଡ଼ିଥାଏ, ସିଏ ଗୋଟେ ପର୍ଟିକୁଲାର ପ୍ରେସର ମେଣ୍ଟେନ କରିଥାଏ। କେମିତି ନା ଆପଣଙ୍କ ଭୂଇଁ ପତନରେ ଆଟମୋସ୍ଫିୟର ପ୍ରେସର ଯାହା ଅଛି, ଯେତେବେଳେ ଉପରକୁ ଧୀରେ ଧୀରେ ପ୍ଲେନଟା ଉଠିଥାଏ, ପ୍ରେସର ଧୀରେ ଧୀରେ କମି ଯାଇଥାଏ ବାହାରେ। ସେଇଟାକୁ ମେଣ୍ଟେନ କରିବା ପାଇଁ, ସେତିକି ଚାପ ମେଣ୍ଟେନ କରିବା ପାଇଁ ପ୍ରେସରାଇଜେସନ ମେଣ୍ଟେନ କରାଯାଏ। ତେଣୁ ଅକ୍ସିଜେନ ସର୍ଟେଜ ହବନି। ଯଦି ଅକ୍ସିଜେନ ସର୍ଟେଜ ହେଇଥାନ୍ତା, ତାହେଲେ ସବୁ ପାସେଞ୍ଜର, ଇନକ୍ଲୁଡିଂ ଆପଣଙ୍କର କ୍ୟାବିନ କ୍ରୁ, ଇଭିନ୍ କ୍ୟାପ୍ଟେନ ତାର ଶିକାର ହେଇଥାନ୍ତେ। ତେଣୁ ଏଇଟା ଅକ୍ସିଜେନ ସର୍ଟେଜରୁ ହେଇନାହିଁ। ଦ୍ୱିତୀୟ କଥା, ଯୋଉ ଖାଦ୍ୟ ପାଇଁ କହୁଛନ୍ତି ଯେ କୌଣସି ଫୁଡ ପଏଜନିଂ ହେଇଛି ବୋଲି, ତା ବି ଏତେ ସହଜ ନୁହେଁ ଆଜ୍ଞା। କାରଣ ସବୁ ଖାଦ୍ୟ ଚେକ୍ ହେଇଥାଏ, ସବୁ ଖାଦ୍ୟ ସିଲ୍ ହେଇଥାଏ, ଏୟାରକ୍ରାଫ୍ଟରେ ସେ ପ୍ରପର ଲୋଡ ହେଇଥାଏ, ତାକୁ କେହି ଖୋଲିକି ଦେଖିବାର ଅଧିକାର ନାହିଁ। କିନ୍ତୁ ଅଧିକାଂଶ ଏୟାରଲାଇନ୍ସରେ, ମୁଁ ଯେତେବେଳେ ଆଫ୍ରିକାରେ ଜାହାଜ ଉଡଉଥିଲି, ସେତେବେଳେ କ୍ୟାପ୍ଟେନ ଯାହା ଖାଏ, କୋ ପାଇଲଟ ତାକୁ ସେଇ ଖାଇବାକୁ ଦିଆଯାଏ ନାହିଁ। ମାଛ କିମ୍ବା ଚିଙ୍ଗୁଡି କ୍ୟାପ୍ଟେନ ମାନଙ୍କୁ କକପିଟରେ ଦିଆଯାଏ ନାହିଁ। କାହିଁକି ନା ଫୁଡ ପଏଜନ ଟା କିଛି ଲୋକଙ୍କର ଆଲର୍ଜିକ ଥାଏ, ଏଇ ଯୋଉ ପ୍ରନ ଚିଙ୍ଗୁଡିରେ ଦିଆଯାଏନି। କିନ୍ତୁ ଏୟାର ଇଣ୍ଡିଆରେ ଏସବୁ ନାହିଁ। ଯଦି ଫୁଡ ପଏଜନିଂ ହେଇଥାନ୍ତା, ତାହେଲେ ସବୁ କ୍ୟାବିନ କ୍ରୁ, ସବୁ ପାସେଞ୍ଜର ହେଇଥାନ୍ତା, କାରଣ ଗୋଟେ ଜାଗାରୁ ଖାଦ୍ୟ ହଉଛି। ତେଣୁ ତା ବି ଆଜ୍ଞା ମୁଁ ଆପଣଙ୍କୁ ଏଇଟା 10% କହିପାରେ। କିଏ ଆଲର୍ଜି କାର ଫୁଡ ଥାଇପାରେ, ତାର ହେଇଯାଇପାରେ, କିନ୍ତୁ ପୁରା ଖାଇବାଟା ଫୁଡ ପଏଜନିଂ ଏଟା ହେଇପାରିବ ନାହିଁ। କାରଣ ବଡ ବଡ କ୍ୟାଟରର ତାକୁ ନିଅନ୍ତି ଆଜ୍ଞା, ତାଜ ଟାଇପ କ୍ୟାଟରର ନିଅନ୍ତି। ଆଉ ସେ ଗାଡି ଆଜ୍ଞା ସିକ୍ୟୁରିଟି ଯୋଗୁଁ ସିଲ୍ ହେଇକି ଯାଇଥାଏ। କେବଳ କ୍ୟାବିନ କ୍ରୁ ତାକୁ ଜାହାଜରେ ଲୋଡ ହେଲା ପରେ ଖୋଲିକି
ବିଲକୁଲ, କିନ୍ତୁ କାହିଁକି ଏଭଳି ଅଘଟଣ ଘଟିଲା, ୟାର ବର୍ତ୍ତମାନ ତଦନ୍ତ କରାଯାଉଛି। ଧନ୍ୟବାଦ ଆପଣଙ୍କୁ। Captain DK Mishra, retired commander air ଇଣ୍ଡିଆର ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।